ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ ଏବଂ ଏହା ଲକଡାଉନ ଉଠିବା କାରଣରୁ ସନ୍ଦେହ କରାଯାଉଛି। 90 ଦିନରେ 33,000 ସଂକ୍ରମଣ ହୋଇଛି ଏବଂ 96 ଘଣ୍ଟାରେ 10,000। ସର୍ବାଧିକ ସଂକ୍ରମିତ 20 ରାଷ୍ଟ୍ର ମଧ୍ୟରେ ରହିଛି ଭାରତ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ କୋହଳ ହେବା ପରଠାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତି ଆଗକୁ ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଉଥିବା ବେଳେ ଲକଡାଉନ 17 ତାରିଖରେ ଶେଷ ହେବ କି ନାହିଁ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ମାର୍ଚ୍ଚ 24 ମଧ୍ୟରାତ୍ରିରେ ଯେତେବେଳେ ଦେଶରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଲା, ସେତେବେଳେ ମାତ୍ର 525 ମାମଲା ଥିଲା। ମେ 4 ତାରିଖରୁ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଗତ 96 ଘଣ୍ଟାରେ ଦେଶରେ 10,000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଅର୍ଥାତ୍ 4 ଦିନରେ ସଂକ୍ରମଣ ମାମଲା 40,000ରୁ 50,000ରେ ପହଞ୍ଚିଛି। କେବଳ ସେତିକି ନୁହେଁ, ଗତ 3 ଦିନ ହେଲା ଲଗାତାର ଆକ୍ରାନ୍ତଙ୍କ ସଂଖ୍ୟା 3,000ରୁ ଅଧିକ ରହିଛି। ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60,000 ଛୁଇଁବାକୁ ବସିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 3294 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ପ୍ରଥମ ସଂକ୍ରମଣ ମାମଲା 30 ଜାନୁଆରୀରେ ରେକର୍ଡ କରାଯାଇଥିଲା। ଏହାର ପ୍ରଥମ 90 ଦିନରେ ଅର୍ଥାତ୍ 30 ଏପ୍ରିଲରେ ସଂକ୍ରମଣ ସଂଖ୍ୟା 33,600 ହୋଇଥିଲା। ତେବେ ଗତ 9 ଦିନ ମଧ୍ୟରେ ଆହୁରି 27,000 ମାମଲା ଯୋଡ଼ି ହୋଇଛି। ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ ଗତ 96 ଘଣ୍ଟାରେ 10,000 ନୂଆ ମାମଲା ଚିହ୍ନଟ ହୋଇଛି। ଏକ ତଥ୍ୟ ଅନୁଯାୟୀ ଭାରତ ଏବେ ବିଶ୍ୱରେ ସର୍ବାଧିକ ସଂକ୍ରମଣ ମାମଲା ଥିବା 20ଟି ରାଷ୍ଟ୍ର ମଧ୍ୟରେ ରହିଛି। କରୋନା ଯୋଗୁଁ ଆମେରିକାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆମେରିକା ପଛକୁ ସ୍ପେନ୍, ତାପରେ ଇଟାଲୀ, ବ୍ରିଟେନ, ରୁଷ, ଫ୍ରାନ୍ସ, ଜର୍ମାନୀ, ବ୍ରାଜିଲ, ତୁର୍କୀ, ଇରାନ, ଚୀନ, କାନାଡା ଓ ପେରୁରେ ସର୍ବାଧିକ ସଂକ୍ରମଣ ମାମଲା ଥିବା ବେଳେ ପେରୁ ପଛକୁ ରହିଛି ଭାରତ। ତେବେ ବିଶ୍ୱର 14ତମ ରାଷ୍ଟ୍ର ଭାବେ ଭାରତରେ ସଂକ୍ରମଣ ମାମଲା ସର୍ବାଧିକ ରହିଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଭାରତ ଚୀନକୁ ଟପିଯିବ। ମହାରାଷ୍ଟ୍ର, ଗୁଜୁରାଟ ଏବଂ ଦିଲ୍ଲୀ ଏବେ ଭାରତ ପାଇଁ ବଡ଼ ଚିନ୍ତାଜନକ ହୋଇଛି। କରୋନାର ଚିକିତ୍ସା ପାଇଁ କିଛି ଔଷଧ କିମ୍ବା ଟୀକା ବାହାରି ନଥିବାରୁ ଏହାକୁ ରୋକିବା ପାଇଁ ଲକଡାଉନ ହିଁ ବଳିଷ୍ଠ ମାଧ୍ୟମ ବିବେଚିତ ହୋଇଛି। ଲକଡାଉନ କୋହଳ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହା ଉଠିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତା 3ରୁ 4 ସପ୍ତାହ ମଧ୍ୟରେ ଭାରତରେ ସଂକ୍ରମଣ ଶିଖର ଛୁଇଁବ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ସତର୍କ କରାଇ ସାରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ ଏବଂ ଲକଡାଉନ ଉଠିବା କାରଣ ହିଁ ଏଭଳି ବା ଲକଡାଉନ କୋହଳ ହେବା କାରଣରୁ ହିଁ ଏଭଳି ସ୍ଥିତି ଉପୁଜୁଛି ବୋଲି କୁହାଯାଉଛି। ତେବେ ଆପଣଙ୍କ ମତରେ କ'ଣ ଏହା ସତ? ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।